ପୁରୀ ଜିଲ୍ଲା ସ୍କୁଲକୁ ଅଚାନକ ଗସ୍ତ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅନୁପସ୍ଥିତ ଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜାରି କଲେ କାରଣ ଦର୍ଶାଅ ନୋଟିସ୍। ଆସନ୍ତା 16ରୁ ବୁର୍ଲା ଭିସୁଟରେ ଆରମ୍ଭ ହେବ ପାଠପଢ଼ା। ଭିସୁଟ କୁଳପତି ଭିଭି ପତି ଦେଲେ ସୂଚନା। ଗତ ମାସ 27 ତାରିଖରେ ଭିସୁଟରୁ ଏକାଧିକ ଛାତ୍ରଛାତ୍ରୀ ହୋଇଥିଲେ କରୋନା ସଂକ୍ରମିତ। ରାଜ୍ୟର ବିଭିନ୍ନ ଜେଲରେ ରହୁଥିବା ଅନ୍ତେବାସୀଙ୍କ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କଲେ ମାନ୍ୟବର ହାଇକୋର୍ଟ। ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅଚାନକ ଜେଲ ପରିଦର୍ଶନ କରିବାକୁ ଦେଲେ ନିର୍ଦ୍ଦେଶ। କରୋନା ମହାମାରୀର ସଙ୍କଟ ମଧ୍ୟରେ ବାଧାପ୍ରାପ୍ତ ହୋଇଛି ଶିକ୍ଷା ବ୍ୟବସ୍ଥା। ସେପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦେଲେ ସୂଚନା। ନୂଆଦିଲ୍ଲୀରୁ ଡେରାଡୁନକୁ ଆସୁଥିବା ଶତାବ୍ଦୀ ଏକ୍ସପ୍ରେସର କୋଚ୍ରେ ଲାଗିଗଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଏବଂ ଅନ୍ୟ ଏକ କୋଚ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା। ବଗିରେ ଥିଲେ 30ରୁ ଅଧିକ ଲୋକ। ରାଜସ୍ଥାନର ଯୋଧପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ଧକ୍କା ହେଲା ଟୁରିଷ୍ଟ ବସ୍। ଅକାଳରେ ଚାଲିଗଲା 5 ଜଣଙ୍କ ଜୀବନ। ଏଥିସହ 12 ଜଣ ଗୁରୁତର ଆହତ ଥିବା ମେଡିକାଲରେ ଭର୍ତ୍ତି। ଟିଏମସିରେ ଯୋଗଦେଲେ ବିଜେପିର ପୂର୍ବତନ ନେତା ଯଶବନ୍ତ ସିହ୍ନା। ଅଟଳ ବିହାରୀ ବାଜପେୟୀ ସରକାରରେ ଥିଲେ ଅର୍ଥ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଟିଏମସିରେ ଯୋଗଦେବା ପରେ ବିଜେପିକୁ କଲେ କଡ଼ା ସମାଲୋଚନା। ଜନସନ ଆଣ୍ଡ ଜନସନ କୋଭିଡ-19 ଟିକାକୁ ଜରୁରୀକାଳୀନ ବ୍ୟବହାର ତାଲିକାଭୁକ୍ତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଅନୁମୋଦନ। ଚଳଚ୍ଚିତ୍ର ଗୁପଚୁପ ମାଧ୍ୟମରେ ପରଦା ଉପରକୁ କମବ୍ୟାକ୍ କରିବେ ଅମ୍ଳାନ ଦାସ। ରଜରେ ପ୍ରେକ୍ଷାଳୟକୁ ଆସିପାରେ ଏକ ଭିନ୍ନ କାହାଣୀ ନେଇ ଆଧାରିତ ହୋଇଛି ଏହି ଫିଲ୍ମ। କରୋନାର ଶିକାର ହେଲେ ଜାତୀୟ ପୁରସ୍କାର ବିଜେତା ଅଭିନେତା ଆଶିଷ ବିଦ୍ୟାର୍ଥୀ। ସୋସିଆଲ ମିଡିଆରେ ପ୍ରଶଂସକ ଏବଂ ଅନୁସରଣକାରୀଙ୍କୁ ଏନେଇ ଦେଲେ ସୂଚନା। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।